ବଲାଙ୍ଗୀରରେ କେମିତି ଦେଖୁଛନ୍ତି ମହାନବମୀରେ ଆଜି ମାଙ୍କର ପୂଜା କେମିତି ଚାଲିଛି, କେମିତି ଭିଡ଼ ରହିଛି ମଣ୍ଡପରେ?
ଦେଖନ୍ତୁ ଶକ୍ତି, ସିଧାସଳଖ ଭାବେ ନବଦିନକ ପୂଜା ଚାଲିଥିଲା, 9 ଦିନ ଧରି ମାଆଙ୍କୁ ଆରାଧନା କରୁଥିଲେ, କିନ୍ତୁ ଆଜି ମହାଦଶମୀ ହେଇଛି। ଏ ଆମେ ଅଛୁ ବଲାଙ୍ଗୀର ଦୁର୍ଗା ମଣ୍ଡପଠାରେ। ବଲାଙ୍ଗୀର ଦୁର୍ଗା ମଣ୍ଡପଠାରେ ମହାଦଶମୀ ପୂଜା ଆରମ୍ଭ ହେଇଛି। ଏନେଇ ମାଆଙ୍କ ଆରାଧନା କରୁଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ସିଧାସଳଖ ଆସିକି ମାଆଙ୍କୁ ଆଜି ପୂଜା କରୁଛନ୍ତି। ଯେହେତୁ ବଲାଙ୍ଗୀରରେ ଧୁମଧାମରେ ପାଳନ ହେଇଛି ମହାଦଶମୀ, ଆପଣ ଦେଖିପାରୁଥିବେ କିପରି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ସିଧାସଳଖ ମାଆଙ୍କୁ ଆସି ଆରାଧନା କରୁଛନ୍ତି, ହାତ ଯୋଡ଼ିକି ଆରାଧନା କରୁଛନ୍ତି। ଏନେଇକି ଯେଉଁ ସିଧାସଳଖ ଯେଉଁ ଦଶମୀ ପୂଜା ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଚାଲିଛି, ଆପଣ ଦେଖିପାରୁଥିବେ ନବକନ୍ୟା ପୂଜା ମଧ୍ୟ ଚାଲିଛି। ଯେଉଁଭଳି ଭାବରେ ଯେଉଁ ଦର୍ଶକ, ଯେଉଁ ଭକ୍ତମାନେ ଆଇଛନ୍ତି, ସିଧାସଳଖ ମାଆଙ୍କୁ ଆରାଧନା କରୁଛନ୍ତି। ଏନେଇ ଆମେ ଦୁର୍ଗା ମନ୍ଦିର ଯିଏ ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିପରି ଭାବରେ ଆଜି ମାଆଙ୍କ ପୂଜାର୍ଚ୍ଚନା ଚାଲିଛି, ପୀଠରେ ଦଶମୀ ଓ ପୂଜା ମଣ୍ଡପ ନବମୀ ପୂଜା ଚାଲିଛି?
ଆଜ୍ଞା, ଆଜି ନବମୀ ଗତେ ଦଶମୀ ପୂଜା ଆମର ମନ୍ଦିରରେ ଆଜି ଚାଲିଛି। ଆଉ ଆଜି ସକାଳୁ ଆମର ବାହାରେ ଯେତେ ଥିଲେ ପାର୍ଶ୍ୱ ଦେବାଦେବୀ ପୂଜନ, ତାରପରେ ଫେର ଆମର ଏବେ କନ୍ୟା ପୂଜନ ହେଲା। କନ୍ୟା ପୂଜନ ପରେ ଏବେ ଆମର ପୂର୍ଣ୍ଣାହୁତି ଏବେ ଆମର ଷ୍ଟାର୍ଟ ହେଇଛି। ଏବେ ପୂର୍ଣ୍ଣାହୁତି ପରେ ଆମର ସବୁ ଏଣ୍ଡିଙ୍ଗ ହେବ। ଆମର ଯେଉଁଟା ତାମାନେ ଅପରାଜିତା ପୂଜା ଅଛି, ଅପରାଜିତା ପୂଜା ହେବ, ତାପରେ ପୁରା ପୂର୍ଣ୍ଣାହୁତି ପଡ଼ିବ। ଆଜି ପ୍ରବଳ ଭିଡ଼ ଅଛି, ପୁରା ବହୁତ ମାତ୍ରାରେ ଭିଡ଼ ଥିଲେ। ଏବେ ଟିକେ କମ୍ ଅଛନ୍ତି, ଏବେ ଯେହେତୁ ସରିଯାଇଛି କନ୍ୟା ପୂଜନ, ଟିକେ କମ୍ ଅଛନ୍ତି। ପ୍ରବଳ ଭିଡ଼ ଥିଲେ ଆଜି ପୁରା ମନ୍ଦିର।
ନିଶ୍ଚିତ ଭାବରେ କନ୍ୟା ପୂଜନ ପରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏନେ ଆପଣ ଦେଖିପାରୁଥିବେ କିପରି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆଇଛନ୍ତି, କିପରି ମାଆଙ୍କ ଆରାଧନା କରୁଛନ୍ତି। ସିଧାସଳଖ ସେମାନେ ଦୀପ ଜାଲିକି ସେମାନେ ଯେଉଁ ତାଙ୍କର ମାନସିକ ରହିଛି ଆଲୋଚନା କରୁଛନ୍ତି। ଏନେ ମନ୍ଦିର ଜଣେ ସଦସ୍ୟ କ'ଣ କହିଛନ୍ତି, ମାଆଙ୍କ ପୂଜାର୍ଚ୍ଚନା ପାଇଁ ହେଇଛନ୍ତି, କେମିତି ପୂଜା ଚାଲିଛି, କ'ଣ?
ବହୁତ ବଢ଼ିଆ ରୀତିନୀତି ଅନୁସାରେ ପୂଜା ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର। ଆଉ ପୁରା 9 ଦିନ ଧରିକରି ସବୁ ମାନେ ରୀତିନୀତି ଅନୁସାରେ ସବୁ ପୂଜା ହେଲା ମାଙ୍କର। ବହୁତ ବଢ଼ିଆ ଭାବେ ବଲାଙ୍ଗୀରର ବହୁତ ଉତ୍ସବ ମୁଖର ଦେଖାଯାଉଛି। ବହୁତ ବଢ଼ିଆ ଲାଇଟିଂ ବି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ବହୁତ ଲୋକଙ୍କର ମନମୁଗ୍ଧ ମଧ୍ୟ ହେଇପାରୁଛି। ଆଉ ଜଗତଜନନୀ ମା ଦୁର୍ଗା ବହୁତ ବଢ଼ିଆ ଭାବେ ତାଙ୍କ ରୀତିନୀତି ସମ୍ପନ୍ନ ହୋଇଥିବାରୁ ସମସ୍ତେ ପୂଜା କରିବା ପାଇଁ ବି ଆସିଛନ୍ତି। ଆଉ ନବଦୁର୍ଗା ପୂଜା ଏବେ ମାନେ
ନିଶ୍ଚିତ ଭାବରେ ମାଆଙ୍କ ଆରାଧନା କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ, ମାଆଙ୍କୁ ଆଜି ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ହ୍ୟାଲୋ, ଇ ମୁଇଁ ଆଜି ବାହାଘରକେ ଆଇଛେଁ, ପୂଜା କର୍ମି ଆଇଛେ ମନ୍ଦିରକେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ମାଆଙ୍କୁ ଆରାଧନା କରାଯାଉଛି, ମନ୍ତ୍ର ଯେଉଁ ଉପରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏ ନେଇକି ମାଆଙ୍କୁ ତ ସମସ୍ତେ ସ୍ମରଣ କରୁଛନ୍ତି। ଦେଖୁଥିବେ ଦୁର୍ଗା ମନ୍ଦିରରେ କିପରି ଶହ ଶହ ଭକ୍ତ ଆସିକି ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆମେ ତାଙ୍କ ପାଖକୁ ଯିବା, ଆଲୋଚନା କରିବା। ମାଆଙ୍କ ପୂଜାର୍ଚ୍ଚନା ପାଇଁ ଆଇଛନ୍ତି, କେମିତି କ'ଣ ରହିଛି ଆଜି ମହାଦଶମୀ ଯେହେତୁ ମନ୍ଦିର ଚାଲିଛି?
ଆଜି ହେଉଛି ମହାଦଶମୀ, ଆମର ମଣ୍ଡପରେ ଦଶମୀ ଆଉ ଆମର ପୂଜା ଚାରିଆଡ଼େ ସମାଗମ ଅଛେ ଲୋକମାନଙ୍କର। ଦେଖୁନ୍, ବଲାଙ୍ଗୀରରେ ସବୁ ଯାତ୍ରାର ମାହୋଲ ଅଛେ। ବଲାଙ୍ଗୀର ମା ସବେ କାମନା କରୁଛନ୍ ମାଆଙ୍କୁ ଯେ ପୃଥିବୀ ଯାକର ଭଲରେ ରହୁନ୍, ଭାରତବର୍ଷରେ ଭଲରେ ରହୁନ୍। ସବ ମାଆଙ୍କର ଆଶୀର୍ବାଦ ନେଇକରି ସବ ଆଜି ମନ୍ଦିରରେ ଆସିକରି ମୁଡ଼ିଆ ମାରିକରି ମନସ୍କାମନା ପୂର୍ଣ୍ଣ ପାଇଁ ଗୁହାରି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧି ବିଧାନ ସହ ପୂଜା ଚାଲିଛି। ଯେଉଁଭଳି ଭାବରେ ସିଦ୍ଧି ପୂଜା ହୋଇଛି, ସମସ୍ତଙ୍କ ମନରେ ସେ ଉତ୍ସାହ, କିପରି ଭାବରେ ସେମାନେ ଆସି ମାଆଙ୍କୁ ଦର୍ଶନ କରିବେ। ଯେଉଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ବର୍ଷକରେ ଥରେ ଦଶହରା ପାଳନ ହେଉଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଜି ଯେହେତୁ ମହାଦଶମୀ, ସୋମନାଥ ପୂଜା ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ମନ୍ଦିର ଗୁଡ଼ାକରେ ରହିଛି, ମଣ୍ଡପରେ ଏପରି ମହାନବମୀ ପୂଜା ଆରମ୍ଭ କରାଯାଇଛି। ସମସ୍ତଙ୍କ ମନରେ ମାଆଙ୍କୁ ଦର୍ଶନ ପାଇଁ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଯେଉଁ ଭକ୍ତି ଭାବନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀରରେ ଅନେକ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ସେଇଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ମନ୍ତ୍ର ତନ୍ତ୍ରରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ ଗୁଡ଼ିକ। ସେଭଳି ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, ସମସ୍ତେ ପୂଜାକୁ ହିଁ।
ନିଶ୍ଚିତ ଭାବରେ ମନ୍ତ୍ରତନ୍ତ୍ର ମନ୍ତ୍ରରେ ପୂଜା ମଣ୍ଡପ ପ୍ରକମ୍ପିତ ହେଉଛି, ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜି ମଣ୍ଡପରେ ମହାନବମୀ, ପୀଠରେ ଆଜି ମହାଦଶମୀ ଅର୍ଥାତ୍ ବିଜୟା ଦଶମୀ ପାଳନ କରାଯାଉଛି ପୀଠରେ ଏବଂ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ଆମ ସହିତ ବଲାଙ୍ଗୀରରୁ।